ଆଜି ସନ୍ଧ୍ୟାରେ ପହଞ୍ଚିବ ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀର ଢେଙ୍କାନାଳରେ ତାଙ୍କର ଜନ୍ମ ମାଟି କେନ୍ଦୁଢିପ ଗ୍ରାମରେ। ଏବଂ ଯାହା ଗ୍ରାମର ଚିତ୍ର ରହିଛି, ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି ଯେ ଏହା ହେଉଛି ଗ୍ରାମର ଶ୍ମଶାନ ନିକଟର ଚିତ୍ର ଏବଂ ଯେଉଁଠି ସମସ୍ତ ଆୟୋଜନ କରାଯାଉଛି। ତାଙ୍କର ଯେଉଁ ସାଙ୍ଗସାଥି କୁହନ୍ତୁ, ଗ୍ରାମବାସୀ କୁହନ୍ତୁ ବା ତାଙ୍କର ଯେଉଁ କ୍ଲବ ରହିଛି ପାରିଜାତ କ୍ଲବ, ତାର ସଦସ୍ୟମାନେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଛନ୍ତି। ଶ୍ମଶାନ ଘାଟରେ କିଭଳି ଭାବରେ ସୁରୁଖୁରୁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶହୀଦ ସରୋଜ ଦାସଙ୍କର ଅନ୍ତିମ ସଂସ୍କାର କରାଯାଇପାରିବ ଏବଂ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ତେବେ କିଭଳି ରହିଛି ଚିତ୍ର ସିଧାସଳଖ ଜାଣିବା। ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁମାନେ ସମସ୍ତ ଆୟୋଜନରେ ନିଜକୁ ବ୍ୟସ୍ତ ରଖିଛନ୍ତି, 3 ଦିନ ଧରି ସମସ୍ତେ ଅପଲକ ନୟନରେ ଅପେକ୍ଷା କରିଛନ୍ତି କେତେବେଳେ ଶହୀଦ ସରୋଜ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ଗ୍ରାମବାସୀ ଶେଷ ଦର୍ଶନ କରିବେ। ଭାଇ, କ'ଣ କହିବେ, କିଭଳି କେମିତି କ'ଣ ଆୟୋଜନ କରିଛନ୍ତି ଆଜି ପହଞ୍ଚିବା ପରେ?
ଆମର ସାଙ୍ଗ ପାଇଁ ସବୁ ଆମର ଆୟୋଜନ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ କରାଯାଇଛି। ସବୁ ଶୋଭାଯାତ୍ରା ଦେବା ପାଇଁ କରାଯାଇଛି। ଆମର ଗାଁରେ ସବୁ ପାରିଜାତ କ୍ଲବ, ଗାଁର ମେମ୍ବରମାନେ ସମସ୍ତେ ସହଯୋଗ କରୁଛନ୍ତି। ସାଙ୍ଗକୁ ଅପେକ୍ଷା କରୁଛୁ, ଆସିଲେ ସାଙ୍ଗକୁ ବିଦାୟ।
କହିବା ପାଇଁ କାହା ମୁହଁରେ କିଛି କଥା ନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ସାଙ୍ଗ ଆସିବ ଏବଂ ତାକୁ ଶେଷ ବିଦାୟ ଦେବେ ଏବଂ ସେଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ କରିଛନ୍ତି। କେବଳ ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ସମସ୍ତେ କିଛି କଥା କହିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ଭାଇ, କ'ଣ କହିବେ, କିଭଳି ଆୟୋଜନ କରିଛନ୍ତି ଏବଂ କ'ଣ ସବୁ ଚାଲିଛି?
କ'ଣ, ଆମେ ତ ସମସ୍ତେ ଅପେକ୍ଷା କରିଛୁ ତା ପାର୍ଥିବ ଶରୀର ଆସିଲେ ତାକୁ ସମ୍ବର୍ଦ୍ଧନା ଦେଇକି ତାର ଶେଷକୃତ୍ୟ କରିବା ପାଇଁ। ଆମେ ସେଇ ଅପେକ୍ଷାରେ ଅଛୁ। ସମସ୍ତେ ଦୁଃଖଦ ଅବସ୍ଥାରେ ବସିଛୁ।
ସେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ସେ ଆମ ପିଲାମାନଙ୍କୁ ସବୁବେଳେ ଉତ୍ସାହ ଦିଅନ୍ତି। ସେ ଯେବେଠୁ ବାହାରେ ଚାକିରି କରିଛନ୍ତି, ସେବେଠୁ ଉତ୍ସାହ ଦିଅନ୍ତି ଯେ ଗାଁରେ କେମିତି ଡେଭଲପମେଣ୍ଟ କାମ ହେବ, ଗାଁରେ କେମିତି ଶୃଙ୍ଖଳା ରକ୍ଷା କରାଯିବ, ଗାଁର ଉତ୍ତରୋତ୍ତର ଉନ୍ନତି କେମିତି ହେବ। ତାଙ୍କର ବହୁବିଧ ପ୍ରେରଣା ସମସ୍ତ ସାଙ୍ଗସାଥି ଏବଂ ପ୍ରିୟ ପରିଜନମାନଙ୍କ ପାଇଁ। ସବୁ ସମୟରେ ଗାଁ ଅଞ୍ଚଳ ପିଲାମାନଙ୍କର କାହାର କେମିତି ଡେଭଲପ୍ ହେବ, ସେ ଯେହେତୁ ଡିଫେନ୍ସ ଲାଇନ୍ରେ ଯାଇଛନ୍ତି, ଅନ୍ୟମାନେ କିଭଳି କ'ଣ କ'ଣ ପ୍ରାକ୍ଟିସ୍ କଲେ ଡିଫେନ୍ସ ଲାଇନ୍ରେ ଯିବେ, ସେଥିପାଇଁ ମଧ୍ୟ ସେ ସବୁବେଳେ ସାଙ୍ଗସାଥିମାନଙ୍କୁ ପ୍ରେରଣା ଦେଇ ଆସୁଥିଲେ। ଆମେ ଆଶା କରୁଛୁ ଯେ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ସତ୍ସାହସ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ଆମେ କାମନା କରୁଛୁ।
ସବୁବେଳେ ଗ୍ରାମର ଯୁବକମାନଙ୍କୁ ସେ ପ୍ରେରଣା ଦେଉଥିଲେ କିଭଳି ନିଜ ଗାଁର ଉନ୍ନତି କରାଯାଇପାରିବ, କିଭଳି ଭାବରେ ଦେଶର ଉନ୍ନତି କରାଯାଇପାରିବ, ସେଥିପାଇଁ ସବୁବେଳେ ଚିନ୍ତିତ ଥିଲେ। ଏବଂ ଆଜି ଯେତେବେଳେ ଗାଁର ସୁନାପୁଅ ବୀର ଶହୀଦ ବା ବୀରଗତିକୁ ପ୍ରାପ୍ତ ହୋଇଛନ୍ତି, ସେତେବେଳେ ସମଗ୍ର ଗାଁ ଗ୍ରାମବାସୀ ତାଙ୍କ ପାଇଁ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି, ଏହା ହେଉଛି କେନ୍ଦୁଢିପ ଗ୍ରାମର ଶ୍ମଶାନ ଘାଟର ଚିତ୍ର, ଯେଉଁଠି ବ୍ୟାପକ ବନ୍ଦୋବସ୍ତ କରାଯାଉଛି କେତେବେଳେ ଶହୀଦ ସରୋଜ ଦାସଙ୍କର ମରଶରୀର ପହଞ୍ଚିବ ତାଙ୍କର ନିଜସ୍ୱ ଜନ୍ମମାଟି କେନ୍ଦୁଢିପ ଗ୍ରାମରେ ଏବଂ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପୂର୍ଣ୍ଣ ସମ୍ମାନର ସହିତ ଶୋଭାଯାତ୍ରା କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ପୁରା ଗାଁ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି କେତେବେଳେ ବୀର ଶହୀଦ ସରୋଜ ଦାସଙ୍କର ପାର୍ଥିବ ଶରୀର ନିଜସ୍ୱ ଜନ୍ମମାଟି କେନ୍ଦୁଢିପରେ ପହଞ୍ଚିବ ଏବଂ ସମସ୍ତେ ଶେଷ ଦର୍ଶନ କରିବେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ।